ଶୁଣନ୍ତୁ ଥରେ ଏ କ୍ରନ୍ଦନକୁ, କେତେ କରୁଣ ଆଉ ଦୁଃଖ ଭରା। ଏହି ଦୁଃଖ ଭରା କ୍ରନ୍ଦନରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଯିଏ ଶୁଣୁଛି ସିଏ ବି କାନ୍ଦୁଛି। ଧନରେ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବି ନାହିଁ, ଏ କଥା କହି ବାପା ମା ଦୁଇ ଜଣଙ୍କର ସେନ୍ସ ଚାଲିଯାଉଛି। ଦୁଇ ଜଣଙ୍କ କାନ୍ଦଣା ଶୁଣି ତାଙ୍କ ପ୍ରିୟଜନମାନେ ମଧ୍ୟ କାନ୍ଦୁଛନ୍ତି। କେମିତି ବା ନ କାନ୍ଦିବେ? ସେମାନଙ୍କର ଏକୋରି ବାଳା ବିଶିକେଶନ, ସେମାନଙ୍କର ଗଣ୍ଠିଧନ ହୃଦସ୍ପନ୍ଦନ, ସେମାନଙ୍କ ଗଳାର ମାଳ ଏକମାତ୍ର ପୁଅ ସ୍କୁଲ ଯାଇ ଆଉ ଘରକୁ ନ ଫେରି ଭଦ୍ରକ ମେଡ଼ିକାଲକୁ ଯାଉଛି। ଯାଉଛି ତ ଯାଉଛି, ସବୁଦିନ ପାଇଁ ସେମାନଙ୍କୁ ଛାଡ଼ି ଚାଲି ଯାଉଛି। ହଁ ଆଜ୍ଞା, ଆମେ ଦୁଃଖ ଭରା କଥା କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳି ପଞ୍ଚାୟତ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଫଳକ ପଡ଼ି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବାପା ମାଙ୍କର ଏକମାତ୍ର 5 ବର୍ଷର ପୁତ୍ର ମୃତ୍ୟୁ କଥା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଥାନା ଅଧୀନ ଗଢ଼ିଆଳି ପଞ୍ଚାୟତର ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସୌଭାଗ୍ୟ ନାୟକ ଜଗାଙ୍କ ଏକମାତ୍ର 5 ବର୍ଷର ପୁତ୍ର ଆଶିଷ ନାୟକ ଆଜି ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ପରିସରରେ ଥିବା ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ତିଆରି ହୋଇଥିବା ଏକ ଫଳକ ପାଖରେ ଠିଆ ହୋଇଥିଲା। ମାତ୍ର ଫଳକଟି ନିମ୍ନମାନର ତିଆରି ହୋଇଥିବାରୁ ହଠାତ୍ ପିଲାଟି ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ଆଶିଷ ଗୁରୁତର ଭାବେ ଆହତ ହୋଇଥିଲା। ଆହତ ପରେ ଆଶିଷକୁ ପ୍ରଥମେ ନିକଟସ୍ଥ ଅସୁରାଳି ମେଡ଼ିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଭଦ୍ରକ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଶିଷର ମୃତ୍ୟୁ ପାଇଁ ପ୍ରକୃତ ଦୋଷୀ କିଏ? ସ୍କୁଲ ଶିକ୍ଷକ ନା ପ୍ରଧାନ ଶିକ୍ଷୟିତ୍ରୀ, ନା ନିମ୍ନମାନର କାମ କରିଥିବା ଠିକାଦାର, ନା କାମ ତଦାରଖ କରିଥିବା ବିଲ୍ କରିଥିବା ମୁଖ୍ୟ ଯନ୍ତ୍ରୀ? ଆଶିଷକୁ ତାର ବାପା ମା କିଏ ଫେରାଇ ଦେବ? ଖବର ପାଇ ଘଟଣାସ୍ଥଳରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ଗଦାଧର ଜେନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟପ୍ରକାଶ ପରିଡ଼ା ପ୍ରମୁଖ ପହଞ୍ଚିଥିବା ବେଳେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଆଜି ଶିକ୍ଷା କ'ଣ ବୁଝିବା ଆଗରୁ ନିରୀହ ଶିଶୁଟିର ଜୀବନ ଚାଲିଗଲା ବୋଲି ସ୍ଥାନୀୟ ଲୋକମାନେ ଦାବି କରି ଭଦ୍ରକ ଆଖଣ୍ଡଳମଣି ରାସ୍ତା ଉଚ୍ଚପଦା ଛକଠାରେ ଗ୍ରାମବାସୀ ଓ ପରିବାର ଲୋକମାନେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଧୂସୁରୀ ପୋଲିସ ଓ ଆଇଆଇସି ବନାନୀ ବେହେରା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପୋଲିସ ଘଟଣାସ୍ଥଳର ଅନୁସନ୍ଧାନ ଜାରି ରଖିଛି।
ହିମାଂଶୁ ଶେଖର ନାୟକ।
କ'ଣ ହେଇଥିଲା ଆଜ୍ଞା? ଏଇ ଛୋଟିଆ ପିଲାଟା କିଭଳି କ'ଣ?
ଛୋଟ ବେଳାଟା ଆଜ୍ଞା ସ୍କୁଲକୁ ଯାଇଥିଲେ, ଖାଇ ସ୍କୁଲକୁ ଖାଇକି 9:30 10ଟା ବେଳେ ଗଲେ। ଛୁଆ, ଛୋଟ ଛୁଆ ଖାଇସାରିଲା ପରେ ଖେଳିବାକୁ ଛାଡ଼ିଲେ ସାର୍ ମାନେ। ଦେଖିଲେ ଯେଉଁ ପଳକଟା ଭାଙ୍ଗି ଯାଇଛି, ଆପଣ ତାକୁ ଗାଇଡ଼ କରିବା କଥା। ସ୍କୁଲରେ ଯଦି ଗାଇଡ଼ ରହିବ, ଛୁଆମାନେ କରିବେ କ'ଣ ନା ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ିବେ କାହିଁକି ସ୍କୁଲ ଗଭର୍ଣ୍ଣମେଣ୍ଟ? ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ ବନ୍ଦ ହେଇଯାଉଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଗାଇଡ଼ ଠିକ୍ ରହୁନି ନା। ଛୋଟ ଛୁଆ ଆସି କ'ଣ ଜାଣିଛନ୍ତି କ'ଣ କେମିତି ହେବ?
କେତେ ବର୍ଷର ପିଲା ଇଏ ଥିଲା?
6 ବର୍ଷ।
ବାପାଙ୍କ ନାଁ କ'ଣ ତାଙ୍କର?
ଜଗବନ୍ଧୁ ନାୟକ।
ମାନେ କେତେବେଳେ ଏ ଘଟଣା ଘଟିଲା?
ଆଜ୍ଞା, 11ଟା ଖଣ୍ଡ ଟାଇମ୍, 1:30 ଖଣ୍ଡ ଟାଇମ୍ରେ। ଆମେ ବାହାରେ ଯାଇଥିଲୁ କାମକୁ, ଆମେ ଆଉ ଇଏ ରହିଛୁ ସ୍କୁଲରେ ଛୁଆ ଆମେ ବାହାରେ।
ଆପଣ ଆପଣ ତାଙ୍କର କ'ଣ ହେବେ?
ଆମେ ତାଙ୍କର ବଡ଼ ବାପା ହେବୁ।
ପରିଚୟଟା?
ଆଜ୍ଞା?
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ପ୍ରଦୀପ କୁମାର ଲେଙ୍କା।
ପିଲା ଯୋଉ
ବାସିନ୍ଦା, ମୁଁ ଉଚ୍ଚପଦା ବାସିନ୍ଦା।
ଯୋଉ ଆଜି ଗୋଟେ ଦୁଃଖଦ ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଗଲା।
ଆଜ୍ଞା।
ପିଲାଟି ସ୍କୁଲରେ ପାଠ ପଢୁଥିଲା ବେଳେ ତାପରେ ଫଳକ ପଡ଼ି ମୃତ୍ୟୁବରଣ କଲା, ଏ ବାବଦରେ କଣ କହିବେ?
ଏ ବାବଦରେ କହିବାର ଅର୍ଥ ହେଉଛି ଯେ ସ୍କୁଲ ସମୟରେ ଗୋଟେ ଭଙ୍ଗା ଫଳକ, ଡ୍ୟାମେଜ୍ ଫଳକ ଅଛି। ପିଲା ପାଠ ପଢ଼ୁଥିବା ସମୟରେ ଯାଇକି ସେଠି ଖେଳୁଥିବେ କି ବୁଲୁଥିବା ସମୟରେ ଫଳକ ପଡ଼ିଛି, ପଡ଼ିଲା ପରେ ପିଲାର ଜୀବନ ଯାଇଛି। ପ୍ରଶାସନ କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସେ ହେଡ଼ମାଷ୍ଟର କଥା କୁହନ୍ତୁ, ଆମେ ଏତିକି ଚାହୁଁଛୁ, ପିଲା ଯେତେବେଳେ ଆମର ଯାଇଛି, ଆମ ପିଲାର କ୍ଷତିପୂରଣ ଦିଆଯାଉ। ତା ମା ବାପା କେମିତି ବଞ୍ଚିବେ ଆଗାମୀ ଦିନରେ? ପିଲା ହେଉଛି ତାର ମା ବାପାଙ୍କର ସମ୍ବଳ। ତେଣୁ ଏ ଦୃଷ୍ଟିକୁ ରକ୍ଷା କରି ଆମେ ଆଜି ରାସ୍ତାରୋକ କରିଛୁ। ପ୍ରଶାସନ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, ପିଲାକୁ ନିଶ୍ଚିତ ଭାବରେ କ୍ଷତିପୂରଣ ବାବଦରେ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ କ୍ଷତିପୂରଣ ଦେଲେ ଆମେ ରାସ୍ତା ଅବରୋଧ କରିବୁ ନାହୁଁ, ରାସ୍ତାରୁ ଉଠିଯିବୁ। ଆମେ ଅପେକ୍ଷା କରୁଛୁ, ଜିଲ୍ଲାପାଳ ଆସନ୍ତୁ, ଆମର ବିଧାୟକ ମଧ୍ୟ ଟିକେ ଆସନ୍ତୁ, ପ୍ରଶାସନ ପୋଲିସ ଅଧିକାରୀ ମଧ୍ୟ ଆସନ୍ତୁ। ନ ଆସିଲା ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ରାସ୍ତାରୁ ହଟିବାର ନାହିଁ। ଆମ ପିଲାର କ୍ଷତି ଦରକାର, ପିଲାର କ୍ଷତିପୂରଣ ଦରକାର। ଏ ଅଞ୍ଚଳ ପାଇଁ, ଏଟା ସମସ୍ତଙ୍କ ପାଇଁ। ତା ମା ବଞ୍ଚିବ କେମିତି, ତା ବାପା କେମିତି ବଞ୍ଚିବ, ସେ କଥା ବିଚାର କରାଯାଉ।
ଆପଣ ସମ୍ପୂର୍ଣ୍ଣ ରୂପେ ଏଠି ଦୋଷ କାହାକୁ ଦେବେ?
ପ୍ରଶାସନକୁ ଦୋଷ ଦେଉନି ଆଜ୍ଞା, ଶିକ୍ଷକକୁ ଦୋଷ ଦେଉଛି, ସରକାର ଦୋଷ ଦେଉଛି, ନିମ୍ନମାନର ଯେଉଁ କାମ ହେଉଛି ତାକୁ ମଧ୍ୟ ମୁଁ ଦୋଷ ଦେଉଛି। ଜଣେ ଶିକ୍ଷକ ନିଶ୍ଚିତ ଭାବରେ ଜାଣିଥିବ ଗୋଟେ ଡ୍ୟାମେଜ୍ ଫଳକ ଅଛି କି ନାହିଁ। ଏଠି ଗୋଟେ ସ୍କୁଲ କ୍ୟାମ୍ପସ୍ ଭିତରେ 200 ପିଲା କି 300 ପିଲା ପଢ଼ୁଛନ୍ତି କି 100 ପିଲା ପଢ଼ୁଛନ୍ତି ଆଜ୍ଞା।
ନିଶ୍ଚିତ ଦେଖିଥିବେ ନା ନାଇଁ?
ଫଳକଟି କ'ଣ ଆଗରୁ ଭାଙ୍ଗିକି ତାକୁ ଥୁଇ ଦେଇଥିଲେ ନା?
ନା, ସେଟା ଡ୍ୟାମେଜ୍ ଫଳକ ଥିଲା ଆଜ୍ଞା।
ପୁରା ଡ୍ୟାମେଜ?
ଫଳକ ଥିଲା ଆଗରୁ। ସେଟା ଡ୍ୟାମେଜ୍ ଫଳକକୁ ନିମ୍ନମାନର କାମ ହେଇଛି। ସେଟା ଗୋଟେ ଷ୍ଟାଣ୍ଡ ଥିଲା, ଭଙ୍ଗା ଫଳକଟେ ଥିଲା। ପିଲା ଜାଣିନାହିଁ, ପିଲା ସେଠିକି ଯାଇଛି, ଜାଣିଲା ପରେ ତାପରେ ଫଳକଟି ପଡ଼ିଛି।
ସ୍କୁଲ ଆୱାର?
ସ୍କୁଲ ଆଜ୍ଞା, ସ୍କୁଲ ସମୟରେ।
ପାଠ ପଢା ସମୟ?
ପାଠ ପଢ଼ା ସମୟରେ।
ପାଠ ପଢା ସମୟରେ ପିଲାଟି କେମିତି ବାହାରକୁ ଆସିଲା ଏବଂ ଟିଚର ଜାଣିପାରିଲେନି?
ସେ କଥା ଶିକ୍ଷକ କହିପାରିବେ ଆଜ୍ଞା, ଶିକ୍ଷକ କ'ଣ କରୁଥିଲେ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।